ମାଟିରେ ଫଳିଛି ବିଦେଶୀ ଫଳ। ବିଶ୍ୱାସ ନହେଲେ ବି କଥାଟି ସତ। ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି ଦେଖିବାକୁ ଯେମିତି, ସ୍ୱାଦ ବି ସେମିତି। ଏପରି ଚାଷ କରି ଏବେ ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବରଦା ବାଲିଆପଡ଼ିଆ ଗାଁର ବାପୁଜୀ ମହାନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ବଳରେ ମଣିଷ ସବୁକିଛି କରିପାରେ। ଗାଡ଼ି ଡ୍ରାଇଭର ଭାବେ ଚାକିରି କରୁଥିବା ବାପୁଜୀ କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ହୋଇଯିବାରୁ ଘରକୁ ପଳାଇ ଆସିଥିଲେ। ସତେ ଯେପରି ରୋଜଗାର ସବୁ ବାଟ ବନ୍ଦ ହୋଇଯାଇଥିଲା। ଘରେ ବସି ୟୁଟ୍ୟୁବ୍ ଦେଖୁ ଦେଖୁ ହଠାତ୍ ତାଙ୍କ ନଜର ଅଟକି ଯାଇଥିଲା ଏହି ଥାଇଲାଣ୍ଡ ବରକୋଳି ଚାଷ ଉପରେ। ଆଉ ସେ ସ୍ଥିର କରିନେଲେ ଏହି ଚାଷ କରିବା ପାଇଁ। ଅନଲାଇନରେ ଚାରା ମଗାଇଲେ ଆଉ ନିଜର ପଡ଼ିଆ ପଡ଼ିଥିବା 2 ଏକର ଜମିରେ କଠିନ ପରିଶ୍ରମ କରି ଏହି ଚାରା ଲଗାଇବା ସହ ଗଛ ଗୁଡ଼ିକର ଯତ୍ନ ନେଲେ। 7 ମାସ ପରେ ଆଜି ଫଳସ୍ୱରୂପ ଗଛରେ ଫଳିଥିବା ଏହି ସେଓ ଭଳି ବରକୋଳି ଦେଖିଲେ ମନ ଭରିଯାଏ। ଏପରି ନିଆରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଏହି କୋଳିର ମୂଲ୍ୟ ଗ୍ରାମାଞ୍ଚଳରେ କେଜି ପିଛା 100 ଟଙ୍କା ଥିବାବେଳେ ବେପାରୀଙ୍କୁ 80 ଟଙ୍କାରେ ଦେଇ ବେଶ୍ ଦୁଇ ପଇସା ଲାଭ କରିପାରୁଛନ୍ତି ବାପୁଜୀ। ଯଦି ସରକାରଙ୍କ ତରଫରୁ ଥାଇଲାଣ୍ଡ ବରକୋଳି ଚାଷ ଗୁରୁତ୍ୱ ଦିଆଯାଏ ଆଉ ଚାଷୀଙ୍କୁ ସାହାଯ୍ୟ ସହଯୋଗ ସହ ଗଛମାନଙ୍କର ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଏ, ତେବେ ଅଧିକରୁ ଅଧିକ ଯୁବକ ଯୁବତୀମାନେ ଏହି ଚାଷକୁ ଆପଣେଇବେ ବୋଲି ବାପୁଜୀ କୁହନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଦୀପ କୁମାର ମହାନ୍ତି। ପ୍ରାୟ ଆଖପାଖ ଅଞ୍ଚଳରେ ମୋତେ ବାପୁଜୀ ବୋଲିକି ସମସ୍ତେ ଜାଣନ୍ତି। ମୋର ଗାଡ଼ି, ମୁଁ ବାହାରେ ଚାକିରି ବି କରିଥିଲି। ତାପରେ ଗାଡ଼ି ଦୁଇଟା ଥିଲା। ସେ କରୋନାରେ ସବୁ ଯେତେବେଳେ କୋଭିଡ଼ ଇଏରେ ବନ୍ଦ ହେଇଗଲା, ଘରେ ବସି ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ଦେଖିଲି, ଏଇଟା ଗୋଟେ ନୂଆ ଚାଷ, ଏଟା ବି ବହୁତ ମାନେ ମୋତେ ଭଲ ଲାଗିଲା। ତାପରେ ୟୁଟ୍ୟୁବରେ OTV ମାଧ୍ୟମରେ ଦେଖିଲି ଯେ ନିଆଳିର ଜଣେ ଉପେନ୍ଦ୍ର ରାଉତ ବୋଲିକି ଏ ଚାଷ କରିଛନ୍ତି ପ୍ରଥମ ଓଡ଼ିଶାରେ। ତାଙ୍କ ପାଖକୁ ଯାଇକି ଆର ସବୁ ପ୍ରକାର କେମିତି କ'ଣ ଗଛ ଲଗା ହେଉଛି, କେଉଁଠୁ ଆସୁଛି, ସବୁ ତାଙ୍କ କତିରୁ ବୁଝାବୁଝି କଲା ପରେ ସିଏ ବି ସମ୍ପୂର୍ଣ୍ଣ ସହଯୋଗ କଲେ ମୋତେ, ଯାହାଦ୍ୱାରା କି ମୁଁ ଏ ଚାଷକୁ ଆଗେଇ ପାରିଛି। ନିଶ୍ଚିନ୍ତ ଆଜ୍ଞା, ଠିକ୍ ଆର ଯଦି ଜଣେ ଚାଷୀ ଆକୁ ଠିକ୍ ଗଛ ଚାରା ଆଣି ଗଛ ଲଗେଇ ସାର ପାଣି ଠିକ୍ ସମୟରେ ଆର ଯତ୍ନ ନିଏ, ଆର ବହୁତ ଲାଭ ଅଛି।
ଚାରା ଲାଗିଲା ଦିନଠୁ ଆଜି 7-8 ମାସ ହେଇଗଲାଣି ବି ଆମେ ଏଠି କାମ କରୁଛୁ। ପ୍ରାୟ 10-15 ଜଣ ଲୋକ ସବୁବେଳେ। କୋଳି ବି ବହୁତ ମିଠା, ଆଉ ଏଠି ବହୁତ କୋଳିର ଚାହିଦା ରହୁଛି, ବହୁତ ମାଡ଼ ହେଉଛି। ଯାହା ହଉ, କିଛି ନହେଲେ ତ ବେଶୀ ଆନନ୍ଦ ଲାଗୁଛି ବଗିଚା ଦେଖିକି। 2 ଏକର ଜମି ଗୋଟେ ଫସଲ ହେଇଛି, ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି, କିଛି ଲୋକ ଖାଇବା ପାଇଁ ବି ଆସୁଛନ୍ତି, କିଛି ଲୋକ କିଣିବା ପାଇଁ ବି ଆସୁଛନ୍ତି। ଏଇଠୁ ଗୋଟେ ଭାରି ଆନନ୍ଦ ଲାଗୁଛି। ଗୋଟେ ଚାକିରି ଛାଡ଼ିକି ତେଣୁ ଆସିକି ସେ ଏଠି କରିଛନ୍ତି ଚାଷ, ଏଇଟା ଗୋଟେ ଭାରି ଖୁସିର କଥା। ତେଣୁ ଆଉ ଟିକେ ଯଦି ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରନ୍ତେ, ସେ ବହୁତ ଉନ୍ନତି କରନ୍ତେ ବୋଲିକି ଆମର ଆଶା।
ଏ ତ ଯାଜପୁର ଜିଲ୍ଲା ଭିତରେ ପ୍ରଥମ, ଓଡ଼ିଶା ଭିତରେ ଆଉ କେଉଁଠି ହେଇଥିବ ଆମେ ତ ଖବର ପାଇନି, କିନ୍ତୁ ଯାଜପୁର ଜିଲ୍ଲା ଭିତରେ ପ୍ରଥମ। ଆଉ ଏ ଜିନିଷ ଦେଖିବା ପାଇଁ ତ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ସୁନ୍ଦର। କଟକ ଭୁବନେଶ୍ୱରର ଆଖପାଖ ଲୋକରୁ ବହୁତ ଆସିକି କୋଳି ନେଉଛନ୍ତି। କୋଳିର ଚାହିଦା ବି ବେଶ ଅଛି। ନିଶ୍ଚିନ୍ତ ଲାଭବାନ ସେ ହେବେ। ଲାଭବାନ ହେବା ସହିତ 5 ଜଣ 10 ଜଣ ଲୋକ ଏଠି କାମ କରୁଛନ୍ତି, ତାଙ୍କୁ ବି ଲାଭବାନ କରାଉଛନ୍ତି। ପ୍ଲସ୍ ଆମେ ବି ତ ଦେଖୁଛୁ ଜିନିଷର ଚାହିଦା ବେଶ ଅଛି। ଲୋକାଲ ଲୋକ ହୁଅନ୍ତୁ, କଟକ ଭୁବନେଶ୍ୱର ହୁଅନ୍ତୁ, ବହୁତ ଜାଗାରେ ଅଛି ଲୋକ ଏଠି ଫଳ ନେଉଛନ୍ତି। ଥାଇଲାଣ୍ଡ ବରକୋଳି ରୂପରେ ତ ନାମିତ, କିନ୍ତୁ ସେ ଦେଖାଯାଉଛି ତ ଥାଇଲାଣ୍ଡ ଆପଲ୍ ଭଳିଆ ପୁରା ଦେଖାଯାଉଛି ସେ।
2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ ଆରମ୍ଭ କରିଥିବା ବାପୁଜୀ ମୂଳ ସହିତ ଭଲ ଦୁଇ ପଇସା ଲାଭ ପାଇବାର ଆଶା ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।